ଜିଲ୍ଲା ସ୍ତରୀୟ ନିପୁଣ ଓଡିଶା ମିଶନ ଶୁଭ ଉନ୍ମୋଚନ ଉତ୍ସବ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଦ୍ୱାରା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିପୁଣ ଓଡିଶା ମିଶନ ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଳିତା ଦାସ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନୀଲୁ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଆସନ ଅଳଙ୍କୃତ ହେବା ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱାଗତ ସମ୍ଭାଷଣ କରାଯାଇଥିଲା। ନିପୁଣ ଓଡ଼ିଶା ସଙ୍ଗୀତ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ନିପୁଣ ଓଡ଼ିଶା ମିଶନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ।
ଓଡ଼ିଶା ମିଶନ 2024 ଆଜି ଶୁଭ ଉନ୍ମୋଚନ ହେଲା। ଆମର ଯେଉଁ ଲୋଗୋ ଅଛି, ଯେଉଁ ପ୍ଲାକାର୍ଡ଼ ଅଛି, ଯେଉଁ ପୋଷ୍ଟର ଅଛି ଏବଂ ସେ ଯେଉଁ ଆମର ନିପୁଣ ଓଡ଼ିଶାର ଯେଉଁ ଗୀତ ଅଛି, ତାକୁ ଆଜି ଆମର ଜିଲ୍ଲାସ୍ତରୀୟ ଏଇଠି ଉନ୍ମୋଚନ କରାଗଲା। ଏଥିରେ ଆଜି ଆମର ଜିଲ୍ଲା ପ୍ରେସିଡେଣ୍ଟ ଥିଲେ, ମାନ୍ୟବର ବିଧାୟକମାନେ ମଧ୍ୟ ଥିଲେ, କଲେକ୍ଟର ଥିଲେ, PD ଥିଲେ, ଅନ୍ୟାନ୍ୟ ଜିଲ୍ଲା ପରିଷଦ ମେମ୍ବର ଥିଲେ, ସବୁ ବିଓ ମାନେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଜିଲ୍ଲାସ୍ତରୀୟ ଆଜି ଏହି କାର୍ଯ୍ୟକ୍ରମ ଉନ୍ମୋଚନ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ପିଲାଙ୍କର ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନର କିପରି ଉନ୍ନତି ହେବ। ସେମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଯେଉଁ ଯେଉଁ ଦକ୍ଷତା ସେମାନେ ହାସଲ କରିବା କଥା, ସେମାନେ ହାସଲ କରି କରି ତାଙ୍କର ଶ୍ରେଣୀର ଉତ୍ତୀର୍ଣ୍ଣ ହେବେ।
ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ବାଲିଆର ପ୍ରିନ୍ସିପାଲ ଏହି ନିପୁଣ ଓଡ଼ିଶା ମିଶନ ବିଷୟରେ ଏଲ୍ଇଡି ପରଦାରେ ପ୍ରଦର୍ଶିତ କରି ସବିଶେଷ ବୁଝାଇଥିଲେ। ଉପସ୍ଥିତ ମଞ୍ଚାସୀନ ଅତିଥି ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କ ଦ୍ୱାରା ନିପୁଣ ଓଡ଼ିଶା ଲୋଗୋ, ସଂକ୍ଷିପ୍ତ ପୁସ୍ତିକା, ପୋଷ୍ଟର, ଲିଫଲେଟ୍ ଉନ୍ମୋଚନ କରାଯାଇଥିଲା। ପରେ ପରେ ଅତିଥିମାନେ ସେମାନଙ୍କ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ହଁ, ନିପୁଣ ଓଡ଼ିଶା ମିଶନ 2024 ଏଇଟା ହେଉଛି ଆକ୍ଚୁଆଲି ଆମର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଆଧାରିତ ଗୋଟେ କାର୍ଯ୍ୟକ୍ରମ। ଆମର ଯେହେତୁ ମୌଳିକ ସଂଖ୍ୟାଜ୍ଞାନ ସାକ୍ଷରତା କାର୍ଯ୍ୟକ୍ରମକୁ ଆମେ କେମିତି ଏନହାନ୍ସ କରିବା, ଯେମିତି ଆମର 2026-27 ସୁଦ୍ଧା ତୃତୀୟ କ୍ଲାସ୍ ପାସ୍ କଲା ବେଳକୁ ସବୁ ପିଲା ଯେମିତି ଆମର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ଓ ଶିକ୍ଷା ସହିତ ଜଡ଼ିତ ବହୁ ଅଧିକାରୀ, ଶିକ୍ଷୟିତ୍ରୀ ଓ ଶିକ୍ଷାବିତ୍ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।